Praise the Lord.
Praise the Lord.
ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରଭୁ ପୁନର୍ବାର ସୁଯୋଗ ଦେଲେ ଆପଣମାନଙ୍କ ସହିତ ମିଶିକି ପ୍ରଭୁଙ୍କର ବାକ୍ୟ ଶିଖିବା ନିମନ୍ତେ। ଏହି ଅବସରରେ ଜୁମରେ ଥିବା ମୋର ପ୍ରତ୍ୟେକ ପ୍ରିୟ ଭାଇ ଭଉଣୀଙ୍କୁ ମୋର ଆନ୍ତରିକ ନମସ୍କାର ସଙ୍ଗେ ସଙ୍ଗେ ମଧୁ ମ୍ୟାଡମକୁ ଆଉ ବିଲାସ ସାର୍ଙ୍କୁ ମୋର ବିନମ୍ର ନମସ୍କାର। ପ୍ରିୟମାନେ, ଆଜିର ବାକ୍ୟ ଆଜି ଆପଣମାନଙ୍କ ନିମନ୍ତେ ମୁଁ ରଖିଛି, ସେଇଟା ହଉଛି ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ର, ତାର 2 ଅଧ୍ୟାୟ 11 ପଦରୁ 22 ପଦ ପର୍ଯ୍ୟନ୍ତ। ଏ ବାକ୍ୟ ଗଲା ବାକ୍ୟ ସହିତ ଟିକେ ସାମଞ୍ଜସ୍ୟ ରହିପାରେ। ମୁଁ ଦ ସିରିଜ ଅଫ ମୁଁ କାହିଁକି ଖ୍ରୀଷ୍ଟିଆନ ହେଲି, ତାର ଏକ ସାକ୍ଷ୍ୟ ସ୍ୱରୂପେ ଏ ବାକ୍ୟ ରଖୁଛି ମୁଁ। କାରଣ ଏ ଦିନ ଗୁଡାକରେ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ ଏଇ ପ୍ରଶ୍ନର ଉତ୍ତର ନିତାନ୍ତ ଆବଶ୍ୟକ। ମତେ ବି ଅନେକ ଲୋକ ପଚାରିଛନ୍ତି ଯେ ମୁଁ କାହିଁକି ଖ୍ରୀଷ୍ଟିଆନ ହେଇଛି। ଏହାର ଏକ ପଜିଟିଭ ୱେରେ ଆନ୍ସର ରହିବ କି ଖ୍ରୀଷ୍ଟଙ୍କ ପାଖରେ କଣ ଅଛି ଯେ ମୁଁ ଖ୍ରୀଷ୍ଟିଆନ ହେଲି, ବା ଖ୍ରୀଷ୍ଟଙ୍କ ସହିତ ଚାଲିବା ଦ୍ଵାରା ମୋର କଣ ବେନିଫିଟେଡ ହଉଛି। ଗଲା ବାକ୍ୟରେ ଆମମାନେ ଶିଖିଥିଲୁ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା ଖ୍ରୀଷ୍ଟ ସମସ୍ତ ଆତ୍ମିକ ଆଶୀର୍ବାଦ ସ୍ୱର୍ଗରେ ରଖିଛନ୍ତି। 11 ପଦରୁ 22 ପଦ ଭିତରେ ଏଇଠି ଖ୍ରୀଷ୍ଟିଆନ୍ସ ମାନଙ୍କୁ ଏକ ପ୍ରେରଣା ମିଳୁଛି, ବା ମୁଁ ଏଇ ବାକ୍ୟ ଦ୍ଵାରା ଏଇଟା ଶିଖିଲି, ଖ୍ରୀଷ୍ଟଙ୍କ ଠାରେ ଆସିବା ଦ୍ଵାରା ପୃଥିବୀରେ ମୋର କଣ ଲାଭ ହଉଛି, ପୃଥିବୀରେ ମୁଁ କୋଉ ଭଳିଆ ଇମ୍ପ୍ରେସନ ବା ପ୍ରେରଣା ପ୍ରାପ୍ତ ହଉଛି, ତାହା ସେଇ ଢଙ୍ଗରେ ମୁଁ କହିବି। ଏଇର ମୁଖ୍ୟ ଅଂଶଟା ହଉଛି ଦୁଇ ଅଧ୍ୟାୟଟା। ଦୁଇ ଅଧ୍ୟାୟଟାକୁ ଦୁଇ ଭାଗରେ ବିଭକ୍ତ କରାଯାଏ ଆକ୍ଚୁଆଲି। 1 ପଦରୁ 10 ପଦ ପର୍ଯ୍ୟନ୍ତ ପ୍ରଥମ ଭାଗ, ଆଉ 11 ପଦରୁ 22 ପଦ ପର୍ଯ୍ୟନ୍ତ ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ପାଉଲ ଏଇଟା ଲେଖୁଛନ୍ତି କି ପ୍ରତ୍ୟେକ ଖ୍ରୀଷ୍ଟ ଆମମାନଙ୍କର ପରିତ୍ରାଣ ପରମେଶ୍ୱରଙ୍କର ଅନୁଗ୍ରହରେ ଆମମାନେ ପ୍ରାପ୍ତ ହେଇଛୁ। ସେଥିପାଇଁ କୌଣସି ଲୋକ ନିଜକୁ ଗର୍ବ କରିବନି ଯେ ତାର ଧର୍ମ କର୍ମ ଦ୍ଵାରା କିମ୍ବା ତାର ଉତ୍ତମତା ଦ୍ଵାରା ଏ ପରିତ୍ରାଣ ଲାଭ କରିଛି। ଯଦିଓ ଭିନ୍ନ ଭିନ୍ନ ଧର୍ମର ଚିନ୍ତାଧାରା ଅନୁସାରେ ମନୁଷ୍ୟଙ୍କର କର୍ମ ହିଁ ତାକୁ ପରିତ୍ରାଣ ଦିଏ, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ଏହା ଜାଣି ରଖିବା ଆବଶ୍ୟକ ଯେ ଆମମାନଙ୍କର ଯଦିଓ କର୍ମ ଆମମାନଙ୍କର କ୍ୟାରେକ୍ଟରକୁ ବିଲ୍ଡ ଅପ୍ କରେ, କିନ୍ତୁ ଆମମାନଙ୍କର ଧାର୍ମିକତା ବା ଆମମାନଙ୍କର ପରିତ୍ରାଣ ଈଶ୍ୱରଙ୍କର ଅନୁଗ୍ରହରେ ପ୍ରାପ୍ତ ହେଇଛୁ, ତାହା ପ୍ରକାଶ କରେ। ଦ୍ୱିତୀୟ ଭାଗଟା ହଉଛି ଏଫିସୀୟ ତାର 11ରୁ 22 ପଦ ପର୍ଯ୍ୟନ୍ତ। ଏଇଠି ପାଉଲ ଚେଞ୍ଜ କରନ୍ତି ତାଙ୍କର ଫୋକସକୁ। ଏଇଠି ଚେଞ୍ଜ କରୁଛନ୍ତି ୟୁନିଟି ଇନ୍ ଖ୍ରାଇଷ୍ଟ, ଯୀଶୁଙ୍କ ଠାରେ ଆମମାନଙ୍କର ଏକତାକୁ ପ୍ରକାଶ କରାଯାଏ। ଏଫିସୀୟ ମଣ୍ଡଳୀ ଆମେ ଜାଣୁ, ଏଫିସୀୟ ବିଷୟରେ ଯଦି ଆପଣ ଚିନ୍ତା ରଖିବେ ତାହେଲେ ଏଫିସୀୟ ସେଇ ସମୟରେ ରୋମାନ ଶାସନ ସମୟରେ ଏଫିସୀୟ ଗୋଟେ ପ୍ରମିନେଣ୍ଟ ରୋମାନ କଲୋନୀ ଭିତରେ ଗୋଟେ କଲୋନୀ ଥିଲା, ଯୋଉଠି ତାଙ୍କର ବେଷ୍ଟ ଗଭର୍ଣ୍ଣର ରହୁଥିଲେ। ଆମେ ଯଦି ସେଇ ତାର ସାମଞ୍ଜସ୍ୟ ଯଦି ନେବା, ବ୍ରିଟିଶ ଶାସନ କରୁଥିଲା ବେଳକୁ ଆମମାନଙ୍କର ଭାରତକୁ ବି ତିନିଟା ପ୍ରୋଭିଡେନ୍ସରେ ରଖିଥିଲେ। ଗୋଟେ ହଉଛି କାଲକାଟା ପ୍ରୋଭିଡେନ୍ସ, ଆଉ ଗୋଟେ ହଉଛି ମାଡ୍ରାସ, ଆଉ ଗୋଟେ ଦିଲ୍ଲୀ ପ୍ରୋଭିଡେନ୍ସ। ଆଉ ସେଠି ତାଙ୍କର ଗଭର୍ଣ୍ଣର ମାନେ ରହୁଥିଲେ ତିନିଟା ପ୍ରୋଭିଡେନ୍ସରେ। ଆଉ ବ୍ରିଟିଶ ରୋମାନର ପୁରା xerox copy, nothing different more. ତ ସେମାନେ ଏଇ ଯୋଉ ପ୍ରୋଭିଡେନ୍ସ ରଖୁଥିଲେ ବିଶେଷ କରିକି ସେମାନଙ୍କର ବିଜନେସ ପାଇଁ, ଏଇ ସହରର ନାଁ ଏଫିସସ୍ ରଖାଥିଲା ସେତେବେଳେ। ଆଜିର ଡେଟରେ ସେଲୁକକ ବୋଲିକି ସେ ଜାଗା, ଯୋଉଟା କି ୱେଷ୍ଟର୍ଣ୍ଣ ତୁର୍କୀରେ ପଡୁଛି, ଏବେ ଛୋଟ ସହର ହେଇଛି ସେଇଟା ଆଜିର ଡେଟରେ। ମୁଁ ଜଷ୍ଟ ନେଟରେ ଦେଖୁଥିଲି କି ତାର ହାରାହାରି 3600 କି 4000 ଲୋକ ସଂଖ୍ୟା, 36,000 ଲୋକ ସଂଖ୍ୟା ଭଳିଆ ଥିବେ। ତ ଯାହା ବି, that's not important. କିନ୍ତୁ ଏଇଟା ସେଇ ସହରରେ ପାଉଲ ସୁସମାଚାର ପ୍ରଚାର କରିଛନ୍ତି। ଯଦି ଆପଣ ମନେ ପକେଇବେ, ପ୍ରେରିତ ପୁସ୍ତକ ତାର 19 ଅଧ୍ୟାୟ, ଏଫିସୀୟ ମଣ୍ଡଳୀରେ ବା ଏଫିସୀୟ ସହରରେ ପାଉଲ ଅନେକ ଦିନ ଧରିକି ସେଠି ସୁସମାଚାର ପ୍ରଚାର କରିଛନ୍ତି। ଆଉ ଏଫିସୀୟ ସହରରେ ସେଇ ସମୟରେ ବିଭିନ୍ନ ଦେବାଦେବୀକୁ ଲୋକ ପୂଜା କରୁଥିଲେ।
ସେ ଭିତରୁ ଗୋଟେ ଦେବତା ଥିଲା ଆର୍ଥେମାଇସ୍ ବୋଲିକି, ତାକୁ ଲୋକ ଅଧିକାଂଶ ପୂଜା କରୁଥିଲେ। ମନେ ପଡୁଛି, ସେ ମୂର୍ତ୍ତିକାରକ, ସେମାନେ ମୂର୍ତ୍ତି ବିକି ସାରି ଚାରିଆଡେ ବିକୁଥିଲେ। ସେଇ ସମୟରେ ପାଉଲ ଯେତେବେଳେ ପ୍ରଚାର କରୁଛନ୍ତି ଭିନ୍ନ ଭିନ୍ନ ସ୍ଥାନରେ ଯେ ମୂର୍ତ୍ତିରେ ଦେବତା ନାହାନ୍ତି, ଆଜି ଯେମିତି ଗୀତ ସଂହିତା ପଢାଗଲା ସେଇଭଳିଆ। ତ ସେଇ ସମୟରେ ସେଇ ମୂର୍ତ୍ତିକାରକ ବା ତାଙ୍କ ବିଜନେସରେ ଯେତେବେଳେ ଆଞ୍ଚ ଆସୁଛି, ଏକ ପଲିଟିକାଲ ରାଇଭଲ ହଉ କିମ୍ବା ଏକ ବିଜନେସ ଅନପ୍ରଫିଟେବଲ ରାଇଭଲରେ ପ୍ରତ୍ୟେକ ଲୋକଙ୍କୁ ସଂଗ୍ରହ କରିକି ପଲ ବିରୁଦ୍ଧରେ ଏକ ବଡ ଷଡଯନ୍ତ୍ର ହେଇଥିଲା। ଆଉ ପଲକୁ ବହୁତ ଲୋକ ମାରିବା ତାଡ଼ିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଥିଲେ। ସେଇ ସହର, ସେଇ ସ୍ଥାନ, ଯେହେତୁ ସେଇ ସମୟର ପ୍ରୋଭିଡେନ୍ସ ସହର, ସେଇଥିପାଇଁ ବିଭିନ୍ନ ଜାତି ଆଉ ଭାଷାବାଦୀର ଲୋକମାନେ ବି ସେଠି ରହୁଥିଲେ। ଆଉ ସେ ଭିତରେ ଯିହୁଦୀ ମାନଙ୍କର ସଂଖ୍ୟା ବି କମ ନଥିଲା। ଏମିତି ବି ଯିହୁଦୀ ରୋମାନର ଯେତିକି କଲୋନୀ ଥିଲା, ସବୁ ସହରରେ ଯିହୁଦୀ ମାନଙ୍କର ସଂଖ୍ୟା ଅଧିକ ରହୁଥିଲେ। ତ ଯିହୁଦୀ ମାନେ ବି ସେଠି ଥିଲେ। ତ ଯେତେବେଳେ ଲୋକ ଖ୍ରୀଷ୍ଟିଆନ ହେଲେ, ସେଇଠି ଦୁଇଟା ଗ୍ରୁପର ଲୋକ ହଉଥିଲେ। ଗୋଟେ ତ ଯିହୁଦୀ ଲୋକ, ଆଉ ଗୋଟେ ହଉଛି ଅଣଯିହୁଦୀ ଲୋକ। ଯିହୁଦୀ ଆଉ ଅଣଯିହୁଦୀ ଭିତରେ ଆପଣ ଆମର ଭାରତୀୟର ଜାତି ପ୍ରଥାକୁ ଚିନ୍ତା କରନ୍ତୁ। ଯେମିତି ଏଇଠି ଏକ ଜାତିର ବିଶେଷତା ରହେ, ସେଇଭଳିଆ ଯିହୁଦୀ ଆଉ ଅଣଯିହୁଦୀ ଭିତରେ ମଧ୍ୟ ସେଇଭଳିଆ ଏକ ତାରତମ୍ୟତା ରହେ। ଯିହୁଦୀ ମାନେ ବିଜାତି ଲୋକମାନଙ୍କୁ କୁକୁର ସଙ୍ଗେ ତୁଳନା କରନ୍ତି। ସେଥିପାଇଁ ତାଙ୍କର ମୁଖ୍ୟ ପ୍ରାର୍ଥନା ଥାଏ କି ପ୍ରଭୁ ଧନ୍ୟବାଦ ଈଶ୍ୱର କି ତମେ ମତେ ବିଜାତି କଲନି, ଧନ୍ୟବାଦ ପ୍ରଭୁ ମତେ ତୁମେ ସ୍ତ୍ରୀ କଲନି। ଏ ଦୁଇଟା ଇମ୍ପୋର୍ଟାନ୍ସ ସେମାନେ ରଖନ୍ତି। ତ ବିଜାତିକୁ ସେମାନେ ନିଜ ପ୍ରାଧାନ୍ୟ ଦିଅନ୍ତି ନାହିଁ, ତାଙ୍କ ସହିତ ନିଚସ୍ଥ ଦେଖନ୍ତି। ଭାରତୀୟ ଜାତି ପ୍ରଥା ସିଷ୍ଟମରେ ବି ଯଦି ଆମେ ଦେଖିବା, ଏଇଭଳିଆ ଏକ ସାମଞ୍ଜସ୍ୟତା ମିଳେ କି ଶୂଦ୍ରମାନେ କିଭଳିଆ ଭାବରେ ରହିବା କଥା, ଏଇଟା ତାଙ୍କ ଧର୍ମଶାସ୍ତ୍ରରେ ଲେଖାଯାଏ। ଏମିତି କିଏ ଜଣେ କହନ୍ତି ଏଇଭଳିଆ କି ନାରୀ ଅର ଶୂଦ୍ର ଅର ପଶୁ ତିନି ଜଣ ପୁଣି ତାଡ଼ନା ହାରି ବୋଲି। ଏ ତିନିଟାକୁ ସମାନ କ୍ୟାଟାଗୋରୀ ରଖନ୍ତି। ଶୂଦ୍ର ଗୋଟେ ଜାତି, ଯୋଉଟା କି ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର, ଚାରିଟା ଯୋଉ ପିପୁଲ ଗ୍ରୁପ ରଖନ୍ତି, ସେ ଭିତରୁ ଶୂଦ୍ର। ତ ଏଇ ଯୋଉ ସ୍ପିରିଚୁଆଲ ଇମ୍ପୋଜିସନ ବା କି ଏକ ଧାର୍ମିକ ଚିନ୍ତାର ସ୍ତରରେ ରଖନ୍ତି, ଧର୍ମ ସହିତ ଆଡ କରନ୍ତି ସାମାଜିକର ରିବାଜ ଆଉ ରୀତି ଆଉ ସାମାଜିକ ଷ୍ଟାଟସ ବି। ତ ଏଇଠି ପଲ ସେମାନଙ୍କୁ ପ୍ରକାଶ କରନ୍ତି ଏଇଠି ଯେ ୟୁନିଟି, ଦୁଇଟା ଗ୍ରୁପ ଭିତରେ ଗୋଟେ ୟୁନିଟି, ଏ ୟୁନିଟିଟାକୁ ପ୍ରକାଶ କରୁଛନ୍ତି। ଦୁଇ ଜଣଙ୍କର କମ୍ୟୁନିଟି ଭିତରେ ୟୁନିଟି ରହିବା କଥା। ପ୍ରିୟମାନେ, ଏଇ ବାକ୍ୟ ମୋ ହୃଦୟ ମଧ୍ୟରେ ଏକ ସ୍ପର୍ଶୀ ହେଲା, କାରଣ ଏଇଟା କିଛି ମାତ୍ରାରେ ମୋର ଟେଷ୍ଟିମନି ସହିତ ସାମଞ୍ଜସ୍ୟ ରହୁଛି। ଆଜିର ଡେଟରେ ଯଦି ସାମାଜିକ ଷ୍ଟାଟସ ବା ଷ୍ଟାଣ୍ଡାର୍ଡ ଦେଖିବା, ଆମ ଦେଶରେ ବି ବିଭିନ୍ନ ଜାତିର ଲୋକ ଖ୍ରୀଷ୍ଟିଆନ ହେଇଛୁ। ଆଉ ଜାତି ପ୍ରଥା ଏତେ ଡିପଲି ରୁଟେଡ ହେଇଛି ଭାରତୀୟ ସଂସ୍କୃତିରେ ଯେ ଏହା ଚର୍ଚ୍ଚ ପର୍ଯ୍ୟନ୍ତ ବି ଆସିଛି। ଯଦିଓ କୋରାପୁଟ ଚର୍ଚ୍ଚରେ ଏତେ ପ୍ରାଧାନ୍ୟ ଦେଖାଯାଉନଥିବ, କିନ୍ତୁ ଭାରତର ବିଭିନ୍ନ ଚର୍ଚ୍ଚରେ ଜାତି ପ୍ରଥା ସମାନ ଭାବରେ ପ୍ରାକ୍ଟିସ ନହେଲେ ବି ଉଣା ଅଧିକ ବହୁଳ ମାତ୍ରାରେ ପ୍ରାକ୍ଟିସ ହୁଏ। ଆମମାନଙ୍କର ଟାଇଟେଲକୁ ଜାଣିକି ଆମମାନଙ୍କର ଜାତି ନିର୍ଣ୍ଣୀତ ହୁଏ। ଏମିତି ବି ଭାରତରେ ଟାଇଟେଲକୁ ଧରିକି ନାଁ ଡାକନ୍ତି। ନାୟକ ବାବୁ ହଉ କି ମିଶ୍ର ବାବୁ ହଉ, ନାୟକ ଧରିକି ଅଫିସିଆଲି ଟର୍ମରେ ନାଁ ଅପେକ୍ଷା ସରନେମ ଟାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି। ଆଉ ସେ ସରନେମ ଅର୍ଥାତ୍ ଜାତିକୁ, ଜାତି ଅର୍ଥାତ୍ ସୋସିଆଲ ଷ୍ଟାଟସକୁ, କୋଉ ଲେବୁଲରେ ତମେ ଅଛ ତାକୁ ନାଁ ଧରିକି ଡାକନ୍ତି। ୱିଲଫୁଲି ଯଦି ତମେ ବଡ ଜାତିର ହେଇଛ ବୋଲେ ତ ତମକୁ ପ୍ରାଉଡ ଲାଗିବ, କିନ୍ତୁ ଯଦି ତମେ ସମାଜର ଲୋ ଲ୍ୟାଡରରେ ଯଦି ଅଛ, ତାହେଲେ ସାମାଜିକରେ, ତାହେଲେ ଆମକୁ ବେଳେ ବେଳେ ନ୍ୟୁନ ଲାଗେ। ଅନେକ ଥର ମୁଁ ମଧ୍ୟ ମୋ ଜାତି ଲୁଚେଇଛି। କଲେଜରେ ପଢୁଥିଲା ବେଳକୁ ଆମମାନଙ୍କୁ ଘର ମିଳେନି, ସେଇଥିପାଇଁ ବଡ ଜାତିରେ ଗୋଟେ ଟାଇଟେଲ ଲଗେଇକି ଆମମାନେ ସ୍କୁଲରେ ପଢୁ, କଲେଜରେ ଘର ଭଡା ନେଇକି ପଢୁଥିଲୁ। ଯୋଉଦିନ ଜାଣିଲେ ସେଇଦିନ ବାହାର କରି ଦଉଥିଲେ। ତ ସାମାଜିକ ସ୍ତରର ସ୍ଥିତି ଏଇଭଳିଆ ଥିଲା, ପ୍ରାଧାନ୍ୟ ନାହିଁ ସମାଜରେ। ପ୍ରାଧାନ୍ୟ ନଥିବା ସଙ୍ଗେ ସଙ୍ଗେ ଧାର୍ମିକ ବିଚାରରେ ସ୍ଥାନ ବି ନାହିଁ। ଆମେ ଈଶ୍ୱରଙ୍କୁ ତ ମାନି ତ ପାରିବା, କିନ୍ତୁ ଗୋଟେ ଦର୍ଜା ରହୁଛି, ସେଇ ଦର୍ଜା ଭିତରେ ହିଁ ତୁମେ ମାନିବ। ସେଇଟା ଏଇ ବାକ୍ୟରେ ସେଇ ସମୟର ଯିହୁଦୀ ମାନଙ୍କୁ ଅଣଯିହୁଦୀ ମାନଙ୍କ ମଧ୍ୟରେ ବି ସେଇଭଳିଆ ତାରତମ୍ୟ ଭେଦଭାବ ଥିଲା। ଆପଣ ଜାଣନ୍ତି, ଯିହୁଦୀ ମାନଙ୍କର ମନ୍ଦିରରେ, ସମାଜ ଗୃହରେ ବି ଥିଲା, ତାର ଈଶ୍ୱରଙ୍କୁ ଯେତେବେଳେ ଦର୍ଶନ କରିଯିବେ ଅଲଗା ଅଲଗା ଫାଟକ ବା ଦର୍ଜା ରହୁଥିଲା। ଯିହୁଦୀ ମାନେ ଆଉ ଅଣଯିହୁଦୀ ମାନଙ୍କ ଭିତରେ ମଝିରେ ଗୋଟେ ୱାଲ ରହୁଥିଲା। ସ୍ତ୍ରୀ ମାନେ ଯିବେ ଗୋଟେ ଜାଗାକୁ, ଯିହୁଦୀ ମାନେ ଗୋଟେ ଜାଗାକୁ ଯିବେ, ଆଉ ବିଜାତି ମାନେ ଆଉ ଗୋଟେ ସ୍ତରକୁ ଯାଇକି ସେମାନେ ପୂଜା କରୁଥିଲେ। ସେମାନଙ୍କର ଭିତରେ ଗୋଟେ ୱାଲ, ସେପାରେସନ ୱାଲ ବା ଅଲଗା ୱାଲଟା ରହୁଥିଲା। ଏଇଟାକୁ ପଲ ଏଫିସୀୟ ମଣ୍ଡଳୀକୁ ଲେଖୁଛନ୍ତି। ଏଫିସୀୟ ମଣ୍ଡଳୀ ବହୁତ ଭଲ, କିନ୍ତୁ ଏଫିସୀୟ ମଣ୍ଡଳୀରେ ଏଇ ଯୋଉ ଗୁଡାକ ଯେତେବେଳେ ଦେଖାଯାଏ, ଏଇଟା ଭେଦଭାବଟା ଭିନ୍ନ ଭିନ୍ନ, ଅନେକ ଥର ସେମାନଙ୍କର ଭିତରେ ମତାନ୍ତର ହେଇଛି। ତାକୁ କାଉଣ୍ଟର କରିକି ପଲ ଏଇଟା ଲେଖୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଦୁଇଟା ପଦ ପଢିବି, ଟୋଟାଲ ପଦ ପଢିବିନି। ପ୍ରଥମ 1 12 11 11 12 ପଦଟା ଦେଖନ୍ତୁ। ଅତଏବ ତୁମମାନେ ପୂର୍ବରେ ଯେତେବେଳେ ଶରୀର ସମ୍ବନ୍ଧରେ ବିଜାତି ଥିଲ ଓ ଶାରୀରିକ ଭାବେ ହସ୍ତକୃତ ସୁନ୍ନତି ଲୋକମାନଙ୍କ ଦ୍ୱାରା ଅସୁନ୍ନତି ବୋଲି ଖ୍ୟାତ ହେଉଥିଲ, ସେତେବେଳେ ତୁମମାନେ ଯେ ଖ୍ରୀଷ୍ଟଙ୍କ ଠାରୁ ପୃଥକ, ଇସ୍ରାଏଲର ପ୍ରଜାସ୍ୱ ରହିତ, ପ୍ରତିଜ୍ଞାଯୁକ୍ତ ନିୟମରେ ନିରଂଶ, ପୁଣି ଜଗତରେ ଭରସାହୀନ ଓ ଈଶ୍ୱର ବିହୀନ ହୋଇ ଥିଲ, ଏହା ସ୍ମରଣ କର। ପାଉଲଙ୍କର ଲେଖା ମତେ ସ୍ମରଣ କରାଉଛି ଯେ ମୁଁ କେମିତି ଥିଲି, ଆକ୍ଚୁଆଲି ମୁଁ କେମିତି ଥିଲି। ତାପରେ ତଳକୁ ଲେଖାଯାଉଛି ଯେ ମୁଁ କେମିତି ହେଲି। ତଳକୁ ତଳକୁ ସେଠି ଲେଖାଯାଉଛି, 18 ପଦରୁ ପର୍ଯ୍ୟନ୍ତ ଲେଖାଯାଉଛି ଯେ ବର୍ତ୍ତମାନ ମୋର ଷ୍ଟାଟସଟା କଣ, ସେ ସମୟର ମୋର value, social value, the spiritual nearest ବା nearest to the Lord God ପାଖରେ ମୋର କେତେ ଭ୍ୟାଲୁ, ଆଉ ଆଜି ଡେଟ୍ରେ ମୋର କଣ କଣ ଆମେ ପାଇଛୁ ଖ୍ରୀଷ୍ଟଙ୍କ ଠାରେ ଯେ ଆମମାନେ ଦରକାର ପଡ଼ିଲେ ଚାକିରି ବି ପାଉନୁ। ଆଜିର ଡେଟ୍ରେ ଖ୍ରୀଷ୍ଟିଆନ ହେଲା ପରେ ପ୍ରତ୍ୟେକଙ୍କୁ ଯୋଉ କାଷ୍ଟ ହିସାବରେ ବା ଅଣ୍ଡର ପ୍ରିଭିଲେଜ, ଏଇ କମ୍ୟୁନିଟିର ଯେହେତୁ ସୋସିଓ ଇକୋନୋମିକାଲି ଅଣ୍ଡର ପ୍ରିଭିଲେଜ, ସୁଯୋଗ ମିଳିବା ସମୟରେ ମିଳିଲାନି ବୋଲିକି ଯୋଉ କୋଟା ରଖାଯାଇଥିଲା, ସେଇ କୋଟା ବି ଆମେ ହରଉଛୁ। ଚାକିରିରେ କୋଟା ହରଉଛୁ ଆମେ, ପାଠରେ କୋଟା ହରଉଛୁ ଏକରେ। ଦ୍ୱିତୀୟରେ ସାମାଜିକ ଭାବରେ ଆମେ ନ୍ୟୁନ, ଆମମାନଙ୍କର ଦୃଷ୍ଟି, ଲୋକଙ୍କ ଦୃଷ୍ଟିରେ ଆମମାନଙ୍କର ଇଜ୍ଜତ ରହୁନି। ଖ୍ରୀଷ୍ଟିଆନ ହେଲା ବେଳକୁ ଆମମାନେ ବିଦେଶୀ ଧର୍ମ ବୋଲିକି ଦେଶଦ୍ରୋହୀ, ରାଜଦ୍ରୋହୀ ହିସାବରେ ଘୋଷିତ ହଉଛୁ। ତଥାପି କାହିଁକି ବା କଣ ଅଛି ଖ୍ରୀଷ୍ଟଙ୍କ ଠାରେ ଯେ ଆମମାନେ ଏତେ ପରିତ୍ୟାଗ କରିକି ବି ଆମମାନେ ଖ୍ରୀଷ୍ଟଙ୍କୁ ନିଜର ଜୀବନର ଜଳାଞ୍ଜଳି ଦେଇକି ପ୍ରେମ କରୁଛୁ ବା ଖ୍ରୀଷ୍ଟିଆନ ହଉଛୁ? ଏଇଟା ବି ବାସ୍ତବିକ କହିପାରେ କିଛି ଲୋକ ଆମମାନେ ଲୁଚେଇକି ଅଛୁ ସ୍ଥିତି ଓ ପରିସ୍ଥିତିକୁ ନେଇ, କିନ୍ତୁ ଆମମାନେ ଆମମାନଙ୍କର ଫେଥରେ କାହିଁକି ଠିଆ ହଉଛୁ? ଆଜି ସେଇ ପ୍ରଶ୍ନ ଯଦି ମତେ ପଚରାଯାଏ, ତାହେଲେ ସେ ପ୍ରଶ୍ନର ଉତ୍ତର ବି ମୁଁ ଦେବି ଯେ ପୂର୍ବରେ ମୁଁ କଣ ଥିଲି। ପଲ ବିଜାତି ମାନଙ୍କୁ ଏଇଟା ଏନକରେଜ କରୁଛନ୍ତି କି ବିଜାତି ଲୋକମାନେ, ଅଣଯିହୁଦୀ ଲୋକମାନେ, ଯେ ତୁମମାନେ ଶାରୀରିକ ସମୟରେ ଅଛୁତ ଥିଲ। ଆଜିର ଭାରତୀୟ ଲାଙ୍ଗୁଏଜରେ ସେଇଟା ସୁନ୍ନତ ଅସୁନ୍ନତ ଆମେ ଜାଣିଛୁ, ମୁଁ ଏକ୍ସପ୍ଲେନ କରିବିନି କିଛି, ମାନଙ୍କର ତାର ଏକ୍ସପ୍ଲେନେସନଟା ଆମେ ପ୍ରାୟ ସମସ୍ତେ ବୁଝିଛୁ। ଆଜିର ଭାଷାରେ ଭାରତୀୟ କଣ୍ଟେକ୍ସଟ ଆମେ ବୁଝିବା, ଅଛୁତ ଥିଲୁ। ଅଛୁତ ଥିଲୁ କାହା ଦ୍ଵାରା ନା ଶରୀର ସମ୍ବନ୍ଧରେ, ତାର ଅର୍ଥ ଜନ୍ମରୁ। ଆମେ ଜନ୍ମରୁ ଯୋଉ ଘରେ ଜନ୍ମ ହେଲୁ ଆମେ ସେଇ ଘରର ଲୋକ ହଉଛୁ। ଆମମାନଙ୍କର ଜାତି ଓ ଧର୍ମ ଜନ୍ମ ଅନୁସାରେ ନିର୍ଦ୍ଧାରିତ ହୁଏ। ମୁଁ କାହା ଘରେ ଜନ୍ମ ହେଲି ମୋର ଜାତି ତାହା ହେବ, ବା ମୁଁ କୋଉ ଧର୍ମର ଘରେ ଜନ୍ମ ହେଲି ମୋର ଧର୍ମ ବି ସେଇଟା ହଉଛି। ଯଦିଓ ଧାର୍ମିକ ଚିନ୍ତନ ଚିନ୍ତନା ଅଲଗା ଅଛି, ତଥାପି ଆମମାନେ ସେଇ ହିସାବରେ ଆମମାନେ କାଉଣ୍ଟ କରୁ। ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ, ଗ୍ରହଣ କଲା ପରେ ଲୋକ ଖ୍ରୀଷ୍ଟିଆନ ହୁଅନ୍ତି ଗୋଟେ। ଦ୍ୱିତୀୟ ଭାଗଟା ହଉଛି ଖ୍ରୀଷ୍ଟିଆନ ପରିବାରରେ ଲୋକ ଜନ୍ମ ଗ୍ରହଣ କଲେ ଖ୍ରୀଷ୍ଟିଆନ ହୁଅନ୍ତି। ସେଇଭଳିଆ ଅନ୍ୟାନ୍ୟ ଧର୍ମ। ତ।
ତ ଜନ୍ମ ହଉ ହଉ ମୋର ଜାତି ନିର୍ଦ୍ଧାରିତ ହଉଛି ଆଉ ଅନ୍ୟମାନଙ୍କର ଦୃଷ୍ଟିରେ ମୋ ଅଛୁତ ବୋଲିକି ଘୋଷିତ ହଉଛି। ତ ଏଇଟା ସେ ପଲ କହୁଛନ୍ତି, ତମେ ଶରୀର ସମ୍ବନ୍ଧରେ ବିଜାତି ଥିଲ, ଜନ୍ମ ହଉ ହଉ ବିଜାତି ଥିଲ, ସୁନ୍ନତ ଲୋକମାନଙ୍କ ଦ୍ଵାରା ତୁମେ ଅସୁନ୍ନତ ବୋଲି ଖ୍ୟାତ ଥିଲ। ସବୁ ଜାଗାରେ ତମେ ଯଦି ଡମ୍ ବୋଲିକି କହିଦବ, ପାଣ ବୋଲି କହିଦବ ବୋଲେ ଭାରତର ସବୁ ଜାଗାରେ, ଓଡିଶାରେ ସାଧାରଣତଃ ଏଇ ୱାର୍ଡଟା ବୁଝନ୍ତି। ଆପଣ ଆନ୍ଧ୍ରପ୍ରଦେଶରେ ମଦିଗର କହନ୍ତି କି ମହାରାଷ୍ଟ୍ରରେ ଚମାର କହନ୍ତି, ୟୁପିରେ, ମହାରାଷ୍ଟ୍ରରେ ମାହାରା କହନ୍ତି, ୟୁପିରେ ଚମାର କହନ୍ତି, ପଞ୍ଜାବରେ, ୟୁପିରେ ଏଇ ଜାତିକୁ ସମାଜରେ ଅଛୁତ ବୋଲି କହନ୍ତି। ତ ନା କୋଉ କୋଉ କି ଟାଇଟଲ ଶୁଣୁ ଶୁଣୁ କି ଜାତି କୋଉ କୋଉ ଆମମାନଙ୍କୁ ଲୋକ ସେଇ ଦୃଷ୍ଟିରେ ଦେଖନ୍ତି। ତ ପଲ ସେଟା କହୁଛନ୍ତି, ତମର ଷ୍ଟାଟସ କଣ ଥିଲା ଦେଖ, ଏଇଭଳିଆ ଥିଲା, ତମକୁ ଲୋକ ଏଇ ନାମରେ ଜାଣୁଥିଲେ। କାହା ଦ୍ଵାରା ନା ସୁନ୍ନତ ପ୍ରାପ୍ତ ଲୋକଙ୍କ ଦ୍ଵାରା ତୁମେ ନିଜକୁ ଅସୁନ୍ନତ ବୋଲି ଖ୍ୟାତ ଥିଲ। ଏକରେ ଏଇଟା ସାମାଜିକ ସ୍ତରରେ ଥିଲା। ଧାର୍ମିକ ସ୍ତରରେ କଣ କଣ ତମେ ବଞ୍ଚିତ ଥିଲ ନା ତୁମମାନେ ଖ୍ରୀଷ୍ଟଙ୍କ ଠାରୁ ପୃଥକ ଥିଲ, ଖ୍ରୀଷ୍ଟଙ୍କ ଠାରୁ ତୁମେ ଅଲଗା ଥିଲ, ଖ୍ରୀଷ୍ଟଙ୍କ ଠାରୁ ତୁମେ ଅଲଗା ଥିଲ। ଆଉ ତିନିଟା ଜିନିଷରୁ ତମେ ଅଲଗା ହେଲ ଖ୍ରୀଷ୍ଟଙ୍କ ଦ୍ଵାରା। ଖ୍ରୀଷ୍ଟ ଅର୍ଥାତ୍ ଈଶ୍ୱର, ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମସିହା, ସେଇଟା ସେ ଲେଖୁଛନ୍ତି। କାରଣ ଖ୍ରୀଷ୍ଟ ମାନେ ଯିହୁଦୀ ଅଣ୍ଡରଷ୍ଟାଣ୍ଡିଂରେ ମସିହା, ଉଦ୍ଧାରକର୍ତ୍ତା। ତ ଉଦ୍ଧାରକର୍ତ୍ତାଙ୍କ ଠାରୁ ତୁମେ ପୃଥକରେ ଥିଲ, ଗଡ ଠାରୁ ସହିତ ତମର କୌଣସି ସମ୍ବନ୍ଧ ବା ସମ୍ପର୍କ ନଥିଲା, ଧର୍ମଶାସ୍ତ୍ର ପଢିବାର ତମର ଅଧିକାର ନଥିଲା। ଭାରତରେ ବି ସେଇ ସ୍ଥିତି ଆମେ ପଢିଛୁ ସୋସିଓଲୋଜିରେ ଯେ ଭାରତୀୟରେ ବି ଅନ୍ୟାନ୍ୟ ଲୋକମାନେ ଗୋଟେ ଗ୍ରୁପର ଲୋକ ହିଁ ଶିକ୍ଷା ପ୍ରାପ୍ତ ହେବେ, କିନ୍ତୁ ଅନ୍ୟ ଗ୍ରୁପର ଲୋକ ଯଦି ସେମାନେ ଶିକ୍ଷା ବା ଧର୍ମଶାସ୍ତ୍ର ବିଷୟରେ ଶୁଣିଲେ ତାଙ୍କର କାନରେ ଗରମ ତେଲ ଢଳା ଯାଉଥିଲା, ଆଉ ତାଙ୍କୁ ଯଦି ବେଦର ଭାଷା ଯଦି ଉଚ୍ଚାରଣ କଲେ ତାଙ୍କର ଜୀବ କଟା ଯାଉଥିଲା। ସ୍ତ୍ରୀ ମାନଙ୍କ ପାଇଁ ତ ଶିକ୍ଷା ବିଲକୁଲ ନଥିଲା। ଅଳ୍ପ ବୟସ ପରେ ବ୍ରିଟିଶ ଶାସନ କଲା ପରେ କି 1700 1800 ଶତାବ୍ଦୀରେ ପାଠ ପଢିବାର ସୁଯୋଗ ମିଳିଲା। This was the social status. Paul ବି ସେଇଟା କହୁଛନ୍ତି କି ତୁମେ ଗୋଟେ ତ ସାମାଜିକ ସ୍ତରରେ ତମେ ଅଛୁତ ଥିଲ, ଦ୍ୱିତୀୟରେ ଧାର୍ମିକ ସ୍ତରରେ ଈଶ୍ୱରଙ୍କ ଠାରୁ ବହୁ ଦୂରେ ଥିଲ, ପୃଥକ ଥିଲ। ତାପରେ କଣ ହଉଛି ନା ଇସ୍ରାଏଲର ପ୍ରଜାସ୍ୱ ରହିତ ଥିଲ ବା ତମେ ଗଡର ସିଟିଜେନସିପ। ଏଠି ଇସ୍ରାଏଲ ମାନେ ଯିହୁଦୀ ଇସ୍ରାଏଲ କଥା କହୁନାହାନ୍ତି, ଇସ୍ରାଏଲ ମାନେ ଏଇଟା କି ଗଡର ଚୁଜେନ ପିପୁଲ କଥା କହୁଛି, the chosen generation. Chosen generation ତା ଅର୍ଥ ପରମେଶ୍ୱର ଯୋଉ ଗ୍ରୁପକୁ ମନୋନୀତ କଲେ ବା ସ୍ପେଶାଲ ପ୍ରିଭିଲେଜ ଦେବା ପାଇଁ ପ୍ରଭୁ ଯୋଉ ରଖିଛନ୍ତି ସେଇଟା ନା ନେଉଛନ୍ତି। ଆକ୍ଚୁଆଲି ସେଇ ଯୋଉ ଚୁଜେନ ଜେନେରେସନ ଠାରୁ ତୁମେ କମ୍ପ୍ଲିଟଲି ତାର ଏଲାଇନ ଥିଲ ବା ଅଲଗା ଥିଲ, ସେଠିର ସିଟିଜେନ୍ସ ତମେ ନଥିଲ। ଆଉ ତୃତୀୟରେ ପ୍ରତିଜ୍ଞାଯୁକ୍ତ ନିୟମର ନିରଂଶ ଥିଲ। ପ୍ରତିଜ୍ଞା, ଯୋଉ ପ୍ରତିଜ୍ଞା କରାଯାଇଥିଲା, ଗଡ କାହାକୁ ପ୍ରତିଜ୍ଞା କରିଥିଲେ? ଯେତେବେଳେ ଇସ୍ରାଏଲ ଆମେ କହୁ, ଆବ୍ରାହମକୁ ପ୍ରଭୁ ପ୍ରତିଜ୍ଞା କରିଥିଲେ। ଆଦି ତାର 12 ଅଧ୍ୟାୟରେ ଦେଖିବ, ସେଇଠି ଆମେ ତୁମକୁ ଆଶୀର୍ବାଦ କରିବା, ବୃଦ୍ଧି କରିବା, ତୁମକୁ ମହତ୍ଵ କରିବା। ଯିଏ ତୁମକୁ ଆଶୀର୍ବାଦ କରିବ ସେ ଆଶୀର୍ବାଦ ପ୍ରାପ୍ତ ହବ, ଯିଏ ତୁମକୁ ଅଭିଶାପ ଦେବ ସେ ଅଭିଶାପ ପ୍ରାପ୍ତ ହେବେ। ଏଇ ଯୋଉ ବାଉଣ୍ଡ୍ରି, ବଡ ବାଉଣ୍ଡ୍ରି ରଖିଛନ୍ତି କି ସୁରକ୍ଷାର ବାଉଣ୍ଡ୍ରି, ଯେ ତୁମର କିଛି କ୍ଷତି ହେବନି, ସେଇଟା ଆକ୍ଚୁଆଲି ସେଇ ପ୍ରିଭିଲେଜରୁ ଏମାନେ ଅଲଗା ଥିଲେ ବିଜାତି ମାନେ। ଭାରତରେ ବି ଆମେ ଜାଣିଛୁ କି ଗୋହତ୍ୟା, ନରହତ୍ୟା, ବ୍ରହ୍ମ ହତ୍ୟା ମହାପାପ। ବ୍ରାହ୍ମଣକୁ ଲୋକ ହତ୍ୟା କରିପାରିବେନି ଆକ୍ଚୁଆଲି। ଭାରତରେ ବି ସେଇଭଳିଆ ଏକ ସ୍ପେଶାଲ ସିକ୍ୟୁରିଟି କରାଯାଇଥିଲା। 1726 ନା 36 ମୋର ମନେ ପଡୁନି, ତପନ କୁମାର ମୁଖାର୍ଜୀ ବୋଲିକି ଜଣେ ଲୋକଙ୍କୁ ପ୍ରଥମ ଥର ଦଣ୍ଡ ଦିଆଗଲା କାଲକାଟାରେ ବ୍ରିଟିଶ ସରକାର ସମୟରେ, ଯିଏକି ସିଏ ଜଣକୁ ଅପରାଧ କଲା, ମାନେ ଜଣକୁ ବ୍ୟଭିଚାର ତାକୁ ଧର୍ଷଣ କଲା ବୋଲିକି। ନହେଲେ ସେମାନଙ୍କୁ ଦଣ୍ଡର ପ୍ରାବଧାନ ପ୍ରଧାନ ନଥିଲା, ଜଷ୍ଟ ଖାଲି ସେମାନଙ୍କୁ କହିଦେଇକି ସେମାନଙ୍କୁ ଛାଡି ଦଉଥିଲେ। କୌଣସି ବ୍ରାହ୍ମଣକୁ ଦଣ୍ଡର ବିଧାନ ନଥିଲା, କିନ୍ତୁ ବାକି ଲୋକଙ୍କୁ ତା ତୁଳନାରେ ଦଣ୍ଡ ଥିଲା। ତ ସ୍ପେଶାଲ ସିକ୍ୟୁରିଟି ରଖାଯାଇଥିଲା। ଏଇ ଜାଗାରେ ବି ସେଭଳିଆ କହୁଛି, ଆଶୀର୍ବାଦ ଯେତେବେଳେ ଦେଖିବେ କି ଗୋଟେ ସ୍ପେଶାଲ ସିକ୍ୟୁରିଟି, ଯିଏ ତୁମକୁ ଅଭିଶାପ ଦେବେ ସେ ଅଭିଶପ୍ତ ହେବ। It's a security. ସେଇ ଆଶୀର୍ବାଦ ର ଅଂଶୀ ନଥିଲେ ବିଜାତି ମାନେ। ଚତୁର୍ଥ ତିନିଟା ହେଲା, 1, 2, 3। ତାପରେ ଚତୁର୍ଥରେ ଦେଖ କି ସେମାନେ ଜଗତରେ ଭରସାହୀନ ଓ ଈଶ୍ୱର ବିହୀନ। ଚତୁର୍ଥରେ ଭରସାହୀନ ଥିଲା, ତାଙ୍କର କୌଣସି ଭରସା ନଥିଲା। ଈଶ୍ୱର ତ ଅଛନ୍ତି, ସ୍ୱର୍ଗରେ ଅଛନ୍ତି, କିନ୍ତୁ ପୃଥିବୀରେ ତାଙ୍କର କୌଣସି ପ୍ରକାର ତାଙ୍କର ଲେନା ଦେନା ନାହିଁ। ତାର ଅର୍ଥ କାହାକୁ କହିବେ? ଈଶ୍ୱରଙ୍କୁ। ନିଜେ ନିଜେ ସେମାନେ ଈଶ୍ୱରଙ୍କୁ ଡାକିକି ବା ନିଜର ଦୁଃଖ ବି ଜଣାଇବା ପାଇଁ ସେମାନଙ୍କୁ ସାହସ ନଉଥିଲା, ଯେହେତୁ ଈଶ୍ୱର ତାଙ୍କର ନୁହଁ। ଆଉ ଯିହୁଦୀ ମାନେ ଗଡକୁ ଏତେ ପର୍ସନାଲାଇଜ କରିଦେଇଥିଲେ ଯେ it is their God only, କି ଗଡ କେବଳ ତାଙ୍କର, ଆଉ କାହାର ନୁହଁ। କି ଆଉ ତାଙ୍କୁ ଗଡକୁ ପାଖକୁ ଯାଇପାରିବେନି କି ଛୁଇଁ ପାରିବେନି କି ଡାକି ପାରିବେ ନାହିଁ କି କିଛି ନାହିଁ, କିଛି ନାହିଁ। କିଛି ଆମମାନଙ୍କ ଦେଶରେ ବି ସେଇ ସାମଞ୍ଜସ୍ୟ ଅଛି ଯେ ଆମମାନଙ୍କର ଗଡ କିଏ ଥିଲେ। ଜଗତରେ ଆମମାନଙ୍କର ଭରସା ନଥିଲା, ଆମେମାନେ ଭରସା ବିହୀନ, ଆମମାନେ ଭରସା ବିହୀନ। ଏ ଜଣେ କରନ୍ତି ଯେତେବେଳେ ଖ୍ରାଇଷ୍ଟଲେସ୍ ମାନେ କଣ କଣ ଟ୍ରଷ୍ଟ ଲେଖନ୍ତି, ଖ୍ରାଇଷ୍ଟଲେସ୍ ଅର୍ଥାତ ଫ୍ରେଣ୍ଡଲେସ୍, ଷ୍ଟେଟଲେସ୍, ହୋପଲେସ୍, ଗଡଲେସ୍, ଏଇ ଟାଇପର କିଛି ଲୋକ ଏଇଭଳିଆ ଏକ୍ସପ୍ଲେନ କରନ୍ତି। ଯେତେବେଳେ ଖ୍ରାଇଷ୍ଟ ତାଙ୍କ ପାଖରେ ନୁହନ୍ତି, ଈଶ୍ୱର ତାଙ୍କ ପାଖରେ ନାହାନ୍ତି, ମାନେ ଗୁଡାଏ ଜିନିଷ ନାହିଁ ତାଙ୍କର ବେସ୍ ନାହିଁ। ଷ୍ଟେଟଲେସ୍ ମାନେ ସେମାନଙ୍କର କିଛି ଗୋଟେ ପ୍ରାଧାନ୍ୟ ନାହିଁ। ଫ୍ରେଣ୍ଡଲେସ୍, ଲୋକ ନାହାନ୍ତି ତାଙ୍କର। ହୋପଲେସ୍, ଭରସା ତ ନାହିଁ ନାହିଁ। ଗଡଲେସ୍, ଈଶ୍ୱର ମଧ୍ୟ ତାଙ୍କ ପାଖରେ ନଥିଲେ। ଜଗତରେ ଭରସା ବି ନଥିଲା ଆଉ ଈଶ୍ୱର ବିହୀନ ହେଇ ତମେ ଜୀବନ ଯାପନ କରୁଥିଲ, ଏହା ତୁମେ ସ୍ମରଣ କର। ପ୍ରିୟମାନେ, ଏ ବାକ୍ୟ ପଢିଲା ପରେ ମତେ ବି ମନେ ପଡୁଛି 20-30 ବର୍ଷର ଘଟଣା। ମୁଁ ବା ମୋ ପରିବାର ବା ଆମ ଲୋକ ଆମମାନେ କିଭଳିଆ ପରିସ୍ଥିତିରେ ବା ଥିଲୁ ବା ମୁଁ ଥିଲି। This was my condition. ଏ ଯେତିକି ପାଉଲ ଲେଖୁଛନ୍ତି, ଆକ୍ଚୁଆଲି ଏଇଟା ହଉଛି ମୋର କଣ୍ଡିସନ ଥିଲା, ମୋର ଅବସ୍ଥା ବି ସେଇ ଥିଲା। ଗୋଟେ ଦିନ ଆମ ଗାଁକୁ ଆମେ ଜଷ୍ଟ ଚର୍ଚ୍ଚ ସରିଛି, ଖରା ମାସର କଥା, ଗଛ ତଳେ ବସିଛୁ ଆମେ ତିନି ଜଣ ଭାଇ, ଆମ ସେଠିର ପାଷ୍ଟର, ଆମେ ଦୁଇ ଜଣ। ଜଣେ ଲୋକ ଆସି ଆମମାନଙ୍କୁ, ଗାଁର ଲୋକଙ୍କୁ ବା ଆମକୁ ଆସିକି ପ୍ରଶ୍ନ କଲା। ବାହାରୁ ଆସିଥିଲା, ସହରରୁ ଆସିକି ବହୁତ ବଡ କନଭରସେସନ ହେଲା ପରେ ଲାଷ୍ଟରେ ଏମିତି କହିଲେ କି ଲୋକ କାହିଁକି ଖ୍ରୀଷ୍ଟିଆନ ହଉଛନ୍ତି? ସେଠୁ ମୁଁ ମୋର ସାକ୍ଷ୍ୟ ଦେଲି, ମୁଁ କାହିଁକି ଯୀଶୁଙ୍କୁ ବିଶ୍ୱାସ କରୁଛି। ଷ୍ଟୋରି ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ଉଦ୍ଦେଶ୍ୟ ଏକ, ଖ୍ରୀଷ୍ଟଙ୍କ ଠାରେ ମୋର ପ୍ରାଧାନ୍ୟ କଣ? ଆଉ ସେ ଭାଇ ଯେହେତୁ ଧାର୍ମିକ ବିଷୟରେ ତାଙ୍କର ଏତେ ଧାରଣା ନାହିଁ, ସେଥିପାଇଁ ସାମାଜିକ ସ୍ଥିତିରେ ମୁଁ କହିଲି କି ଭାଇ, ଆମ ଗାଁରେ ଆଜି ପର୍ଯ୍ୟନ୍ତ ଧର୍ମ କିଏ କେଉଁ ଧର୍ମ ଗ୍ରହଣ କରିଛି, ଆଜି କି 25 30 25 ବର୍ଷ ହେଇଥିଲା ବୋଧେ ସେ ସମୟରେ, 25 ନା 28 ବର୍ଷ ହେଇଥିଲା ମତେ। ଛୋଟବେଳରୁ ମୁଁ ଦେଖୁଛି କୌଣସି ଲୋକ ବି ଆମ ଗାଁକୁ ଆସିକି ପଚାରି ନାହାନ୍ତି ଯେ ମୁଁ କଣ ଅବସ୍ଥାରେ ଅଛି ବା କୋଉ ଧର୍ମ ଗ୍ରହଣ କରିଛି ବା ମୋ ଈଶ୍ୱରଙ୍କ ସହିତ ମୋର କଣ ସମ୍ପର୍କ। ପ୍ରଥମ ଲୋକ ଯିଏ ଆଜି ଆପଣ ପଚାରିଛନ୍ତି, କିନ୍ତୁ ଆପଣ ଟିକେ ଡେରି କଲେ। ଏହାର 5 ବର୍ଷ ପୂର୍ବରୁ ଖ୍ରୀଷ୍ଟିଆନ ପାଷ୍ଟର୍ସ ମାନେ ଆସି ଆମ ଗାଁରେ ଧର୍ମ କଣ ଆମମାନଙ୍କୁ ଶିଖେଇଲେ, ସଭ୍ୟତା କଣ ଆମମାନଙ୍କୁ କହିଲେ, ଆମମାନଙ୍କୁ ଗଲେ ଲଗେଇଲେ, ଆମମାନଙ୍କର ସହିତ ରହିଲେ। ଆମମାନଙ୍କୁ ଯୋଉ ସାମାଜିକ ହ୍ୟୁମିଲେସନ ହେବାରୁ ଆମମାନେ ଯୋଉ ମାନସିକ ସ୍ତରରେ ସାଇକୋଲୋଜିକାଲି ଆମେ ଯୋଉ ଆମମାନଙ୍କର ଯୋଉ ଡାଉନ ଥିଲା, ଆମମାନଙ୍କୁ ସେମାନେ ବୁଷ୍ଟ କଲେ, ଆମମାନଙ୍କର ସହିତ ରହିଲେ। ଯଦି ବାହାରିଆ ଲୋକ ଯଦି ବେଲେ ଆମ ଗାଁକୁ ଆସିଛନ୍ତି, ସେଇମାନେ ପ୍ରଥମରେ ଆଉ ସେମାନେ ଆମମାନଙ୍କୁ ଆକ୍ସେପ୍ଟାନ୍ସ ୱାର୍ଡରେ ଆସିଲେ। ସେଇଥିପାଇଁ ବୋଧେ ବହୁତ ଲୋକ ହେଲେ। ମୋର ତ ହେବାର ଭିନ୍ନ ଭିନ୍ନ କାରଣ ଅଛି, ଏଇଟା ବି ୱାନ୍ ଅଫ the reason. ଏଇଟା ବି କାରଣ ମୁଁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ମୋର ପରିବାର କେବଳ ଗାଁରେ ନୁହଁ, ଗ୍ଲୋବାଲ ହେଇଗଲା। ସାରା ବିଶ୍ୱରେ ମୋ ପରିବାର ହେଇଗଲା। ପ୍ରତ୍ୟେକ ମଣ୍ଡଳୀ ମୋ ନିମନ୍ତେ ଦ୍ୱାର ଉନ୍ମୁକ୍ତ ହେଲା। ପ୍ରତ୍ୟେକ ପରିବାରରେ ମୋର ମାନ୍ୟତା ଆସିଲା। ମୋ ପ୍ରତ୍ୟେକ ପରିବାରରେ ୱିଦାଉଟ୍ ସଂକୋଚରେ ମୁଁ ସେମାନଙ୍କର ସହିତ ଏକ ସୋସିଆଲ ରିଲେସନ ରଖିବା ପାଇଁ ସାମର୍ଥ୍ୟ ହେଲି। ମନେ ରଖନ୍ତୁ, କେବଳ ଏତିକି ପାଇଁ ମୁଁ ଖ୍ରୀଷ୍ଟିଆନ ହେଇଛି, ଆଉ ବି କାରଣ ଅଛି। ମୁଁ ଗଲା ପ୍ରଚାରରେ ଅଲରେଡି କହିଛି ମୋର ଆତ୍ମିକ, ବର୍ତ୍ତମାନ ମୁଁ ସାମାଜିକ ସ୍ତରରେ କହୁଛି। ସେଇଥିପାଇଁ ଆମେ ଭୁଲ ବୁଝିବାନି ଯେ ଏଇଥିପାଇଁ ଲୋକ ଖ୍ରୀଷ୍ଟିଆନ ହୁଅନ୍ତି ବୋଲି ନୁହଁ। This is also one of the reason that I feel proud. ଯଦିଓ ମୁଁ ଏଇଟା ଜାଣିନଥିଲି ଖ୍ରୀଷ୍ଟିଆନ ହେବା ପୂର୍ବରୁ, କିନ୍ତୁ ଖ୍ରୀଷ୍ଟିଆନ ହେଲା ପରେ ମୁଁ ପ୍ରାପ୍ତ ହଉଛି ଯେ ଖ୍ରୀଷ୍ଟଙ୍କର ପରିବାରରେ ଯିଏ ମୋର ଭ୍ୟାଲୁ କଣ, ଏଇଟା ମତେ ବୁଝାଯାଉଛି। ଖ୍ରୀଷ୍ଟଙ୍କ ପରିବାରରେ ଖ୍ରୀଷ୍ଟଙ୍କର ସହିତ ରହିଲା ପରେ ମୋର ମାନ୍ୟତା ସମାଜରେ କେମିତି ଚେଞ୍ଜ ହଉଛି ଆଉ ଲୋକ କେମିତି ମତେ ଆକ୍ସେପ୍ଟ କରୁଛନ୍ତି, ମୁଁ ସେଇଟା କହୁଛି। ପଲ ମଧ୍ୟ ପ୍ରିୟମାନେ ସେଇଟାକୁ ପ୍ରକାଶ କରୁଛନ୍ତି କି ତୁମମାନଙ୍କର ଅବସ୍ଥା ଏଇଟା ଥିଲା, ତମେ ମନେ ପକାଅ। ତାପରେ ଲେଖୁଛନ୍ତି, ଦୂରରେ ଥିଲେ ଯେ ତୁମମାନେ, ପାଖରେ ଥିଲେ ସେମାନେ। ଏଇଟା ଯିହୁଦୀ ଆଉ ବିଜାତି ମାନଙ୍କୁ ସେ ପ୍ରକାଶ କରନ୍ତି। ତ ପ୍ରିୟମାନେ, ଏଇ ବାକ୍ୟର ମତେ କଣ ଶିଖଉଛି କି ପ୍ରଭୁଙ୍କ ପରିବାରରେ ମୋର ଆକ୍ସେପ୍ଟାନ୍ସ, ପ୍ରଭୁଙ୍କର ପରିବାରରେ ମୋର ଆକ୍ସେପ୍ଟାନ୍ସ। ଏଇଟାକୁ ଚର୍ଚ୍ଚକୁ ବଡି ଅଫ ଖ୍ରାଇଷ୍ଟ ବା ଈଶ୍ୱରଙ୍କର ଶରୀର ରୂପେ ତୁଳନା କରାଯାଉଛି। ଏଇଠି ବିଜାତି ଆଉ ଜାତି ଆମମାନେ ଏକ ହେଇକି ମହିମା, ଈଶ୍ୱରଙ୍କର ମହିମା କରିବା ପାଇଁ ସୁଯୋଗ ପ୍ରାପ୍ତ ହଉଛୁ। ତଳକୁ ପଲ ଆର୍ଗୁମେଣ୍ଟ କରୁ କରୁ ଆଣୁଛନ୍ତି, ଏଇ ଦ୍ଵାରା ସେମାନେ ଅର୍ଥାତ୍ ଯିହୁଦୀ ମାନେ ଆଉ ତୁମେ ମାନେ ଅର୍ଥାତ୍ ବିଜାତି ମାନେ ଦୁଇ ଜଣ ଯେ ଗୋଟାଏ ପରିତ୍ରାଣ ପ୍ରାପ୍ତ ହେଲ, ଈଶ୍ୱରଙ୍କୁ ବିଶ୍ୱାସ କରିବା ଦ୍ଵାରା ତୁମେ ପଥ ପାଇଲ, ଯୋଉଟା କି 18 ପଦରେ, କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ଵାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ଆମେ ଦୁଇ ଜଣ, ତମେ ଆଉ ଆମେ, ବଡ ଜାତିର ଲୋକ ହୁଅନ୍ତୁ କି ଛୋଟ ଜାତିର ଲୋକ ହୁଅନ୍ତୁ, ପରିତ୍ରାଣର ମାର୍ଗ, ମୁକ୍ତିର ପଥ ହଉଛି ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା ଆମେ ଦୁଇ ଜଣ ପରିତ୍ରାଣ ପ୍ରାପ୍ତ ହେଇଛୁ। କ୍ରମ ଅନୁସାରେ ଦୁଃଖ ବି ଲାଗେ। ଆଜି ପର୍ଯ୍ୟନ୍ତ ଭାରତର ବିଭିନ୍ନ ଚର୍ଚ୍ଚରେ ଏକ ପ୍ରାକ୍ଟିସ ଅଛି ଏଇଭଳିଆ କି ସେମାନେ ଯଦିଓ ସାମାଜିକ ସ୍ତରରେ ଉଚ୍ଚ ଜାତି ବୋଲି ନିଜକୁ ପ୍ରାଧାନ୍ୟ କରନ୍ତି, ଆମମାନଙ୍କର ଚର୍ଚ୍ଚରେ ବି ବଡି ଅଫ ଖ୍ରାଇଷ୍ଟକୁ ଦୁଇଟା ଭାଗରେ ବିଭକ୍ତ କରେ, ବଡ ଆଉ ଛୋଟ। ମୁଁ କିଛି ଲୋକ ବ୍ରାହ୍ମଣ ପରିବାରରୁ ଯୋଉମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନଙ୍କର ବି ସାକ୍ଷ୍ୟ ବହୁତ ଥର ଶୁଣିଛି। ପ୍ରଚାରରେ କିଛି ନା କିଛି ମାଧ୍ୟମରେ ସେମାନେ ଯେ ସେଇ ପରିବାରରୁ ଖ୍ରୀଷ୍ଟିଆନ ହେଇଛନ୍ତି, ଏଇଟା ସମହାव ପ୍ରକାଶ କରିବେ। ବଡ ଲୋକ, ମୁଁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ତାଙ୍କ ନାଁ କହିବିନି। ଯେତିକି ଥର ମୁଁ ବାକ୍ୟ ଶୁଣିଛି, କିଛି ନା କିଛି ହୁଏ, ଆମେ ସମସ୍ତେ ଜାଣୁ ସେ ବ୍ରାହ୍ମଣ ଫ୍ୟାମିଲିରୁ ଖ୍ରୀଷ୍ଟିଆନ ହେଇଛନ୍ତି, କିନ୍ତୁ ସେ ସାକ୍ଷ୍ୟ ମାଧ୍ୟମରେ ନା କୌଣସି ନା କୌଣସି ମାଧ୍ୟମରେ ସେ କୋଉ ଜାତିର ହେଇଛନ୍ତି, ସେଇଟା ସେ ପ୍ରକାଶ କରିବେ। What does it mean actually? କାରଣ ଅଲଗା ହେଇପାରେ, ବଟ୍ ଏଇଟା ଏଇଥିପାଇଁ ସେ ଶୋ କରନ୍ତି କି I am so and so. ପ୍ରିୟମାନେ, ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ପ୍ରାଧାନ୍ୟ କିଛି ନୁହଁ। ଆମମାନେ ପ୍ରତ୍ୟେକ ଲୋକ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଅନୁଗ୍ରହରେ ଆମମାନେ ପରିତ୍ରାଣ ପ୍ରାପ୍ତ ହେଇଛୁ। It is not the by virtue of our character or ଆମମାନଙ୍କର ପରିବାର କିମ୍ବା ଆମମାନଙ୍କର ଶିକ୍ଷା ନୁହଁ। ଆମମାନେ ସମସ୍ତେ ଏଇଭଳି ଅବସ୍ଥାରେ ଥିଲୁ, କିନ୍ତୁ ଖ୍ରୀଷ୍ଟ ଆମମାନଙ୍କୁ ଗ୍ରହଣ କରିଛନ୍ତି। ଏଇ ସାକ୍ଷ୍ୟ ମୁଁ ପ୍ରତ୍ୟେକ ଲୋକଙ୍କ ନିକଟରେ ଦେବା ପାଇଁ ମୋ ମନକୁ ପ୍ରସ୍ତୁତ କରିଛି ଯେ ମୁଁ ଖ୍ରୀଷ୍ଟଙ୍କ ଠାରେ ଆସିଲା ପରେ ମୋର ଜୀବନରେ କେତେ ପ୍ରାଧାନ୍ୟତା ଚେଞ୍ଜ ହଉଛି, ଯୋଉ ଇମ୍ପୋର୍ଟାଣ୍ଟ ପ୍ରଭୁ ମୋ ପାଇଁ ରଖିଛନ୍ତି, ସେଇଟାକୁ ମୁଁ ଫିଲ୍ କରୁଛି କି ପ୍ରଭୁ ମୋ ପାଇଁ ଏକ ମହତ୍ଵ କର୍ମ କରିଛନ୍ତି। ଖ୍ରୀଷ୍ଟ ମୋ ପାଇଁ ସ୍ୱର୍ଗରେ ତ ଅନେକ ଆଶୀର୍ବାଦ ରଖିଛନ୍ତି ହିଁ ରଖିଛନ୍ତି, ପୃଥିବୀରେ ବି ପ୍ରଭୁ ମତେ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ନେଉଛନ୍ତି। ଏ ଲେଖା ହଉଛି କି ଶରୀର ସମ୍ବନ୍ଧରେ ଏଇଭଳିଆ ଥିଲ, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା ତୁମମାନେ ଏକ ନୂତନ ସୃଷ୍ଟି ହେଇଛ। ଏଇଠି 15 ପଦରେ ସେ ଲେଖା ହଉଛି, ଏଇଠି 14 ପଦରେ ମୁଁ ପଢୁଛି ଆପଣମାନଙ୍କୁ, କାରଣ ସେ ତ ଆମମାନଙ୍କର ଶାନ୍ତି ଓ ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଛନ୍ତି। ପୌଲ ସେଇଟାକୁ ମନେ ପକାଉଛନ୍ତି। ସେ ମନ୍ଦିର କୋର୍ଟରେ ଦୁଇଟା ୱାଲ ଅଲଗା ଅଲଗା, ଗୋଟେ ୱାଲ ଦୁଇ ଜଣକୁ ଅଲଗା କରୁଥିଲା। ଖ୍ରୀଷ୍ଟଙ୍କ ଠାରେ ଆସିଲା ପରେ ଖ୍ରୀଷ୍ଟ ଏ ଶତ୍ରୁତା ରୂପ, caste system is social evils ବୋଲି ଆଜିର ସୋସିଓଲୋଜିଷ୍ଟ କହନ୍ତି ଭାରତରେ। ଏ ଯୋଉ ଶତ୍ରୁତା, ଆମମାନଙ୍କର ଭିତରେ ଶତ୍ରୁତା ବି ଆସୁଛି, ଏନମିଟି ବି କ୍ରିଏଟ ହଉଛି। ଏ ଶତ୍ରୁତାର ପ୍ରାଚୀରକୁ ପ୍ରଭୁ ଭଗ୍ନ କରିଛନ୍ତି ଆଉ ଦୁଇ ଜଣଙ୍କର ଭିତରେ ଏକ ଉଭୟଙ୍କୁ ଏକ କରିଅଛନ୍ତି। 15 ପଦ ଲେଖୁଛି, ପୁଣି ବିଧିବିଧାନ ଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରହିତ କରିଅଛନ୍ତି, ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟକୁ ଆପଣା ଠାରେ ଜଣେ ନୂଆ ଲୋକ ସ୍ୱରୂପ ସୃଷ୍ଟି କରନ୍ତି। ଆଉ ବିଧି ବିଧାନ ଯୁକ୍ତ, ଯେହେତୁ ଏଇଟା ବିଧି ବିଧାନ ଯୁକ୍ତ, ଧାର୍ମିକର ବିଧି ବିଧାନ ଯୁକ୍ତ, ତେବେ ତ ଲୋକ ମାନୁଛନ୍ତି। ଛୁଇଁବନି, ଛୁଇଁଲେ ଜାତି ଯିବ, ଖାଇଲେ ଜାତି ଯିବ, ଏଇଟା ତାଙ୍କ ବିଧି ବିଧାନରେ ଅଛି। ଇଏ ବିଧି ବିଧାନ ଯୁକ୍ତ ନିୟମକୁ ଖ୍ରୀଷ୍ଟ ନିଜ ଶରୀରରେ ଅର୍ଥାତ୍ କ୍ରୁଶରେ ସେଇଟାକୁ ବିନଷ୍ଟ କଲେ। ବିନଷ୍ଟ କରିକି ଆମମାନଙ୍କୁ ଏକ ନୂଆ ସୃଷ୍ଟି କରିଛନ୍ତି। ତାର ଅର୍ଥ ଆମେ ନାଉ ନ୍ୟୁ, ନୂଆ ହେଇଯାଇଛୁ ଆମେ। ଶରୀର ସେ, କିନ୍ତୁ ଏଇ ଶରୀରକୁ ଏକ ନୂଆ ରୂପ ଦିଆଯାଇଛି। ତାର ଅର୍ଥ ମୁଁ ଆଉ ଥରେ ଜନ୍ମ ହଉଛି। କାହା ଘରେ ମୁଁ ଜନ୍ମ ହଉଛି ନା ଈଶ୍ୱରଙ୍କର ପରିବାରରେ ମୁଁ ଜନ୍ମ ହଉଛି। ଯୋହନ 1:12ରେ, ଯେଣୁ ଯେତିକି ଲୋକ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ସମସ୍ତେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ପ୍ରାପ୍ତ ହେଲେ। ଈଶ୍ୱରଙ୍କର ପରିବାରରେ ମୁଁ ଜନ୍ମ ହେଲି। ସେଇଥିପାଇଁ ବର୍ତ୍ତମାନ ଯେମିତି ଜନ୍ମରୁ ଆମମାନଙ୍କର ଜାତି ପ୍ରଥା ଯୋଉ ରହୁଛି, ସେଥିପାଇଁ ମୁଁ ଯେତେବେଳେ ଖ୍ରୀଷ୍ଟଙ୍କ ପରିବାରରେ ଜନ୍ମ ହେଲି, ଆଉ ଏଇ ପରିବାରକୁ ପିତର କହନ୍ତି ତୁମମାନେ ରାଜକୀୟ, ଯାଜକୀୟ, ପବିତ୍ର ଜାତି ବୋଲି। ତା ଅର୍ଥ ମୋ ଜାତି ବର୍ତ୍ତମାନ ପବିତ୍ର ଜାତି। ଯିହୁଦୀ ମାନଙ୍କର ସେଇ ସମୟରେ ବି ନୂଆ ନୂଆରେ ଯୋଉମାନେ ଖ୍ରୀଷ୍ଟିଆନ ହେଲେ, ସେଇ ସମୟରେ ଥାର୍ଡ ରେସ୍ ବୋଲି କହୁଥିଲେ। ଗୋଟେ ତ ଯିହୁଦୀ ଗୋଟେ ରେସ୍, ଅଣଯିହୁଦୀ ଗୋଟେ ରେସ୍। ଏମାନେ ଯିହୁଦୀ ନୁହନ୍ତି କି ଗ୍ରୀକ ନୁହନ୍ତି, ସେଇଥିପାଇଁ ଏମାନେ ଥାର୍ଡ ରେସ୍ କୁହାଯାଉଥିଲା ଏମାନଙ୍କୁ। ସେମାନେ ନିଜକୁ ସାମାଜିକ ଭାବରେ ଆଖ୍ୟା ଦଉଥିଲେ ଥାର୍ଡ ରେସ୍। ଆଜି ଡେଟ୍ରେ ବି ଏମିତି କୁହାଯାଇପାରେ କି ଆମମାନେ ପବିତ୍ର ଜାତି। ଯଦିଓ ଭାରତର ଜାତି ପ୍ରଥାରେ ଜାତି ନାହିଁ, କିନ୍ତୁ ଆମେ କହିପାରିବା ପବିତ୍ର ଜାତି। ତ ମୋର ଜନ୍ମ ପବିତ୍ର ଜାତିରେ ହେଲା, ସେଇଥିପାଇଁ ମୋ ସାମାଜିକ ସ୍ତରରେ ଯୋଉ ନ୍ୟୁନ, ଯୋଉ ସାଇକୋଲୋଜିକାଲି ମୁଁ ଯୋଉ ନିଜକୁ ନ୍ୟୁନ ଭାବୁଥିଲି, ଖ୍ରୀଷ୍ଟଙ୍କ ଠାରେ ଆସିବା ଦ୍ଵାରା ମୁଁ ନିଜକୁ ମାନ୍ୟତା ପ୍ରାପ୍ତ ହଉଛି ସମାଜରେ ଯେ ମୁଁ ପବିତ୍ର ଜାତି ହେଲି। ଆଉ ଏଇଥିପାଇଁ ମୁଁ ଆଉ ଥରେ ବି ଏନକରେଜ କରେ ଆପଣମାନଙ୍କୁ, କେବଳ ଯେ ଧାର୍ମିକ ପବିତ୍ର ଜାତି ମିଳିଲା ତାହା ନୁହଁ, ଆପଣଙ୍କୁ ସରକାର ମଧ୍ୟ ଖ୍ରୀଷ୍ଟିଆନ ହେଲା ପରେ ଜେନେରାଲ କାଷ୍ଟକୁ ନଉଛି, ହାୟର କାଷ୍ଟକୁ ନଉଛି। So be proud that ଡମ୍ ଜାତିରେ ଜନ୍ମ ହେଲା ଖ୍ରୀଷ୍ଟିଆନ ମାନଙ୍କୁ ମୁଁ କହୁଛି, ଯେହେତୁ ମୁଁ ସେଇ ସମାଜରେ ଜନ୍ମ, ଯେ ଆପଣ ମାନେ ଫିଲ୍ କରନ୍ତୁ ସରକାର ବି ଆପଣଙ୍କୁ ମତେ ମାନ୍ୟତା ଦଉଛନ୍ତି ଯେ ଆମେ ଜେନେରାଲ କାଷ୍ଟର ଲୋକ ବୋଲି। ସେଥିପାଇଁ ସାମାଜିକ ସ୍ତରରେ ବି ଆମମାନଙ୍କର ଭ୍ୟାଲୁ ବଢୁଛି। ଖ୍ରୀଷ୍ଟଙ୍କ ଠାରେ ଆସିଲା ପରେ ଆମମାନଙ୍କର ନୈତିକ ଭ୍ୟାଲୁ ବଢୁଛି, ସାମାଜିକ ଭ୍ୟାଲୁ ବଢୁଛି, ଆତ୍ମିକ ତ ଭ୍ୟାଲୁ ତ ଅଛି ହିଁ ଅଛି। ଯେହେତୁ ଆମେ ଯେତିକି ଶିକ୍ଷା ପ୍ରାପ୍ତ ହଉଛୁ, ହେଇପାରେ କୌଣସି କମ୍ୟୁନିଟି ସେତିକି ଶିକ୍ଷା ପ୍ରାପ୍ତ ହଉନାହାନ୍ତି। ହଁ, ଚେଞ୍ଜେସନେସଟା ସେଇଟା ଅଲଗା, ସେ ମେଜରିଂ ରୋଡ ତ ଆମମାନଙ୍କ ପାଖରେ ନାହିଁ। କିଏ କାହାକୁ କେତେ ଧାର୍ମିକ ଆତ୍ମିକ ବୋଲି ମାପିବା ସେଇଟା ଅଲଗା କଥା। କିନ୍ତୁ ଶିକ୍ଷା ତରଫକୁ ଦେଖିଗଲେ ଖ୍ରୀଷ୍ଟିଆନ ଯେତିକି ଶିକ୍ଷା ପାଉଛି, ବୋଧେ ପୃଥିବୀର କୌଣସି ଧର୍ମର ଲୋକ ସେତିକି ଶିକ୍ଷା ପ୍ରାପ୍ତ ହଉନାହାନ୍ତି। ପ୍ରତିଦିନ ସନ୍ଧ୍ୟାରେ ଶିକ୍ଷା ପ୍ରାପ୍ତ ହଉଛୁ, ଏଭ୍ରି ସଣ୍ଡେ ଶିକ୍ଷା ପ୍ରାପ୍ତ ହଉଛୁ, ପ୍ରତି ମାସରେ କିଛି ନା କିଛି ମିଟିଂରେ ଶିକ୍ଷା ପ୍ରାପ୍ତ ହଉଛୁ। ହଁ, ଏଭ୍ରି ଡେ ଶିକ୍ଷା ସହିତ କଣ ଅଛି? Every day we are learning. ପ୍ରତିଦିନ ଆମମାନେ ଧାର୍ମିକ ବିଷୟରେ ଶିଖୁଛୁ। ତ ପ୍ରିୟମାନେ, ଆମମାନଙ୍କର ନୈତିକ ଭ୍ୟାଲୁଟା ଅଧିକ, ମୋରାଲ ଇଣ୍ଟିଗ୍ରିଟିଟା ଅଧିକ ରହିବା କଥା। ଖ୍ରୀଷ୍ଟଙ୍କ ଠାରେ ଆସିଲା ପରେ ଆମମାନଙ୍କର ଚେଞ୍ଜେସଟା ସମାଜରେ ଦେଖାଯିବା କଥା, ଆଉ ଦେଖାଯାଉଛି। ଏମିତି କହୁନି ଯେ ଦେଖାଯାଉନି ବୋଲି, କମ୍ପାରେଟିଭଲି ଆମେ ଠିକ ରହୁଛୁ, ଆଉ ଅଧିକ ଦେଖାଯିବା କଥା, ଯୋଉଟା କି ସମାଜରେ ଲୋକ ଶିଖନ୍ତୁ ଆଉ ଜାଣନ୍ତୁ। ବାଇବଲରେ ସେଇ ସମୟର ଘଟଣାକୁ ଗୋଟେ ଲେଖା ହଉଛି। ପଲ କହୁଥିଲେ ଆର୍ଲି ଖ୍ରୀଷ୍ଟିଆନ୍ସ ମାନଙ୍କୁ, ତମର ବିହେଭିୟର୍ସ ଏମିତି ହେବା କଥା ବୋଲି। ଆଜି ପର୍ଯ୍ୟନ୍ତ 100 ବର୍ଷର ଖ୍ରୀଷ୍ଟିଆନକୁ ସେଇଟା ପ୍ରଚାର କରିବାର ଆବଶ୍ୟକ ନାହିଁ, ଏମିତି ହେବା କଥା ବୋଲି। ଅଲରେଡି ସେମାନେ ଜାଣିଯିବା କଥା ଯେ କେମିତି ହେବା କଥା। କିନ୍ତୁ ଯେହେତୁ ପାପର ପ୍ରକୃତି ଏତେ ଜଘନ୍ୟ ଆଉ ଏତେ ମହତ୍ଵ ଯେ ଆମମାନଙ୍କୁ ବାରମ୍ବାର ସେଇ ପୂର୍ବ ସ୍ଥାନକୁ ଫେରେଇ ନେବା ପାଇଁ ଚାହାନ୍ତି। ଏଇଟା ଏମିତି ଲାଗୁଛି ମତେ କିଏ ଜଣେ ପଛରୁ ଟାଣୁଛି ଆଉ ମୁଁ ଆଗକୁ ଯାଉଛି। କେତେ କେତେବେଳେ ତ ପାରୁଛି, କେତେ କେତେବେଳେ ତ ପାରୁନି, କେତେବେଳେ ତ ପରାଜୟ କରୁଛି, କେତେବେଳେ ତ ମୁଁ ବିଜୟ ହେଇକି ଯାଉଛି। ଏଇ ସଂଘର୍ଷରେ ମୁଁ ଖ୍ରୀଷ୍ଟଙ୍କ ସହିତ ରହିବା ନିମନ୍ତେ ପ୍ରୟାସ କରୁଛି। ଉତ୍ତମତା ହେଇଛି ତାହା ନୁହଁ, କିନ୍ତୁ ଉତ୍ତମତା ଆଡେ ଗତି କରୁଛି। ଏଇଥିପାଇଁ ମତେ ଭରସା ଆସୁଛି, ମୋ ଭରସା ଅଛି ଯେ ମୁଁ ଗୋଟେ ଦିନ ଖ୍ରୀଷ୍ଟଙ୍କ ସହିତ ରହିବି। That is the hope that we have. ଏମାନେ ଅନେକଙ୍କ ପାଖରେ ସେ ହୋପ୍ ନାହିଁ। ଆଉ ଏ ହୋପକୁ ମୁଁ ପ୍ରଚାର କରିବା ନିମନ୍ତେ ପ୍ରଭୁ ମତେ ପ୍ରେରଣା ଦିଅନ୍ତି। ଆଉ ଏଇ ହୋପକୁ ଯଦି କେହି ପଚାରେ ତୁମର ଭରସା ସମ୍ବନ୍ଧରେ, ତାହେଲେ ମୁଁ ସେମାନଙ୍କୁ ପ୍ରତ୍ୟୁତ୍ତର ଦେବା ନିମନ୍ତେ ବି ମୋ ହୃଦୟ ପ୍ରସ୍ତୁତ ରହିବ। ପ୍ରଥମରେ ତ ମୋ ପରିବାର, ମୋ ଲୋକ, ସମ୍ପର୍କୀୟ ଲୋକ, ଯେଉଁମାନେ ସେମାନଙ୍କର ଅବସ୍ଥା ଏଇଭଳିଆ ସ୍ତରରେ ଅଛି। କିଛି ଦିନ ତଳେ ଗୋଟେ ଭିଡିଓ ଦେଖୁଥିଲି, ସମାନ ହେଇଗଲା, ଗୋଟେ ସାକ୍ଷ୍ୟ କହିକି ମୁଁ ବନ୍ଦ କରିବି। ଏଇ 2 ଦିନ ପରେ ଗୋଟେ ଭିଡିଓ ମୋର ଭାଇରାଲ ହେଇଛି। ସେ ଭିଡିଓଟା ମୁଁ ଦେଖୁଥିଲି, ଜଣେ ବିଏସଏଫ ର ଗୋଟେ ଯବାନ ଗୋଟେ ପାଷ୍ଟରକୁ କାନ ଧରିକି ଠିଆ କରେଇଛି ଆଉ କହୁଛି କି ତମେ ଖାଲି ଆଦିବାସୀ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରୁଛ, ମତେ କରିକି ଦେଖ ତ। ଗୋଟେ ରଙ୍ଗ ୱାର୍ଡ କହୁଛି, ଦମ ଅଛି ତ, ଡ୍ୟାସ୍ ଡ୍ୟାସ୍, ତମର ଦମ ଅଛି ତ ମତେ ଖ୍ରୀଷ୍ଟିଆନ କରିକି ଦେଖ। ଭାଇ, ଆମେ ଏଇଭଳିଆ ଚ୍ୟାଲେଞ୍ଜ ଦଉନୁ ଯେ ତମକୁ ଖ୍ରୀଷ୍ଟିଆନ କରିବୁ ବୋଲି। ଖ୍ରୀଷ୍ଟିଆନ ସେମାନଙ୍କ ପାଇଁ ଦରକାର ଯାହାକୁ ଈଶ୍ୱର ଦରକାର। ପ୍ରଭୁ ଯୀଶୁ ବି ସେତେବେଳେ କହିଥିଲେ, ସୁସ୍ଥ ଲୋକଙ୍କର ବୈଦ୍ୟର କଣ ଆବଶ୍ୟକ? ତମମାନଙ୍କ ପାଖରେ ତ ଅଲରେଡି ଧାର୍ମିକତା ଅଛି, ଧାର୍ମିକ ଲୋକଙ୍କ ପାଖରେ ଆଉ କି ଆବଶ୍ୟକତା? ଖ୍ରୀଷ୍ଟ ତ ଅଧାର୍ମିକ ଲୋକ, ପାପୀ ଲୋକଙ୍କ ନିମନ୍ତେ ଆସିଥିଲେ। ସମାଜରେ ନ୍ୟୁନ, ନିଷ୍ପତିତ, ଦରିଦ୍ର, ଅବହେଳିତ ଏଇ କଳଙ୍କି ଲୋକମାନଙ୍କ ନିମନ୍ତେ ଖ୍ରୀଷ୍ଟଙ୍କର ଆଗମନ ଥିଲା। ତମେ ଯଦି ନିଜକୁ ସେତିକି ଭାବୁଛ ମହତ୍ଵ, ତାହେଲେ ଖ୍ରୀଷ୍ଟ ତମମାନଙ୍କ ପାଇଁ ଆବଶ୍ୟକ ନାହିଁ। ଖ୍ରୀଷ୍ଟ ସେମାନଙ୍କ ପାଇଁ ଆବଶ୍ୟକ ଯେମାନଙ୍କ ପାଇଁ ସେମାନେ ଚାହାନ୍ତି। ଖ୍ରୀଷ୍ଟ ସେମାନଙ୍କ ପାଇଁ ଦରକାର। ତ ମୋର ଦରକାର ଥିଲା, ଯେହେତୁ ମୁଁ ଅଧାର୍ମିକ, ପାପୀ, ମୁଁ ନ୍ୟୁନ, ସମାଜରେ ନିଷ୍ପତିତ, ଦଳିତ, ଖ୍ରୀଷ୍ଟଙ୍କ ଠାରେ ଆସିବା ଦ୍ଵାରା ମାନ୍ୟତା ପ୍ରାପ୍ତ ହେବ, ଏଇ ଭରସାରେ ଆମେ ଖ୍ରୀଷ୍ଟଙ୍କ ପାଖରେ ଆସୁଛୁ। ଆଉ ଏମିତି ଗଲେ ତ ଆମେ ସମସ୍ତେ ଯିଏ ବି ଚାହେ ମନ୍ଦିରକୁ ଯାଉ କି ମସଜିଦକୁ ଯାଉ କି ଚର୍ଚ୍ଚକୁ ଯାଉ, କିଛି ତ ଏକ୍ସପେକ୍ଟେସନରେ ଆମେ ଯାଉଛୁ। ସମସ୍ତଙ୍କ ପାଖରେ କିଛି ନା କିଛି ତ ଆଶା ନେଇକି ଯାଉଛୁ। ଆଉ ମୁଁ ବି ଖ୍ରୀଷ୍ଟଙ୍କ ଠାରେ ଏଇ ଆଶା ନେଇକି ଆସିଛି ଯେ ମୋର ଆତ୍ମା ପରିତ୍ରାଣ ପ୍ରାପ୍ତ ହେବ ଆଉ ମୋ ସ୍ୱର୍ଗରେ ଈଶ୍ୱରଙ୍କର ସହିତ ସଦା ସର୍ବଦା ରହିବି। ଏହା ମୋର ଭରସା। ଏଇ ଭରସା ନିମନ୍ତେ ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି। ମତେ ସ୍ମରଣ କରାଯାଉଛି ଯେ ମୁଁ କେମିତି ଥିଲି, ଆଉ ମତେ ଅଲସୋ ସ୍ମରଣ କରାଯାଉଛି ବାକ୍ୟରେ ଯେ ମୁଁ କେମିତି ବର୍ତ୍ତମାନ ହେଇଛି ଖ୍ରୀଷ୍ଟ, ମୁଁ କେମିତି ଈଶ୍ୱରଙ୍କର ପରିବାରର ଜଣେ ସଦସ୍ୟ ହେଇପାରିଛି। ଏ ଭାଇ ଭଉଣୀ ମାନେ, ଏ ସ୍ୱଳ୍ପ ବାକ୍ୟ ଦ୍ଵାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶ୍ୱାସନା ଆଉ ଭରସା ଦିଅନ୍ତୁ। ପ୍ରାର୍ଥନା କରିବା ଲୋକ ଭରସା ପ୍ରାପ୍ତ ହୁଅନ୍ତୁ ଯେ ଏଇ ପରମେଶ୍ୱରଙ୍କୁ ଯିଏ ପ୍ରାର୍ଥନା କରେ, ତାର ପ୍ରତ୍ୟେକ ପ୍ରକାର ବନ୍ଧନରୁ ପ୍ରଭୁ ତାକୁ ମୁକ୍ତ କରନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।
ନମସ୍କାର। Praise the Lord.
Chaitanya ଭାଇ, ବହୁତ ବହୁତ ଧନ୍ୟବାଦ।
ଯୋଉ ସମସ୍ୟା ବିଷୟରେ ଆଜି ଆପଣ ଉପସ୍ଥାପନା କଲେ, ଏ ସମସ୍ୟା ଏତେ ଜଟିଳ ଆଉ ଗଭୀର ଭାବରେ ଭାରତ ସାରା ପ୍ରବେଶ କରିଛି। ଆଉ କେବେ ପ୍ରଭୁ ଏ ଭାରତକୁ ସେଥିରୁ ମୁକ୍ତ କରିବେ, ଆମେ ନିଶ୍ଚିନ୍ତ ବୋଝର ସହିତ ପ୍ରାର୍ଥନା କରିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଥରେ ବି ଆମେ ଶୁଣିବାକୁ ଚାହିଁବା। God bless you.
Thank you.
ନିଶ୍ଚୟ।